ନମସ୍କାର। କ୍ରିକେଟରେ ଏକ ନୂଆ ନିୟମ ଘୋଷଣା କରିଛି ଆଇସିସି ତଥା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍। ନିୟମ ଅନୁସାରେ ଦିନିକିଆ ଓ ଟି-20 ଅନ୍ତରାଷ୍ଟ୍ରୀୟରେ ଯଦି ବୋଲର ପରବର୍ତ୍ତୀ ଓଭର ପକାଇବା ପାଇଁ 60 ସେକେଣ୍ଡରୁ ଅଧିକ ସମୟ ନିଅନ୍ତି ଓ ଇନିଂସରେ ତିନିଥର ଏହିପରି ହୁଏ, ତେବେ ବୋଲିଂ ଦଳକୁ ଲାଗିବ ଦଣ୍ଡ। ଏହି ନିୟମକୁ ପ୍ରଥମେ ପରୀକ୍ଷାମୂଳକ ରୂପେ କରାଯିବ ଲାଗୁ। ଆଇସିସି ବୋର୍ଡର ଅହମ୍ମଦାବାଦ ବୈଠକରେ ନିଆଯାଇଛି ଏହି ନିଷ୍ପତ୍ତି। ଆଇସିସିର ବୟାନରେ କୁହାଯାଇଛି ଯେ ପୁରୁଷ ଏକଦିବସୀୟ ଓ ଟି-20 ଅନ୍ତରାଷ୍ଟ୍ରୀୟ କ୍ରିକେଟରେ 2023 ଡିସେମ୍ବରରୁ 2024 ଏପ୍ରିଲ ଯାଏ ପରୀକ୍ଷାମୂଳକ ଆଧାରରେ ଷ୍ଟପ୍ କ୍ଲକ୍ କରାଯିବ କାର୍ଯ୍ୟକାରୀ। ଏହି କ୍ଲକ୍କୁ ଓଭରଗୁଡ଼ିକ ମଧ୍ୟ ସମୟ ଉପରେ ନଜର ରଖିବା ପାଇଁ କରାଯିବ ବ୍ୟବହାର। ଯଦି ବୋଲର ଦଳ ଗୋଟିଏ ଓଭର ଶେଷ ହେବା ପରେ 60 ସେକେଣ୍ଡ ମଧ୍ୟରେ ପରବର୍ତ୍ତୀ ଓଭର ପକାଇବାରେ ବିଫଳ ହେଲେ, ତାହେଲେ ଲାଗିବ ଦଣ୍ଡ। ଇନିଂସରେ ତିନିଥର ଏପରି କରିବା ପରେ ଲାଗିବ 5 ରନ୍ ଦଣ୍ଡ। ଏହାସହ ପିଚ୍ ଓ ଆଉଟଫିଲ୍ଡ ନିରୀକ୍ଷଣ ନିୟମ ପରିବର୍ତ୍ତନକୁ ମଧ୍ୟ ମଞ୍ଜୁରୀ ଦେଇଛି ଆଇସିସି। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ତିନିଦିନିଆ ଓଡ଼ିଶା ଗସ୍ତର ଶେଷ ଦିନରେ ଆଜି ସକାଳୁ ସମଲେଶ୍ୱରୀ ମନ୍ଦିର ଯାଇ ମାଙ୍କ ପୂଜାର୍ଚ୍ଚନା କରିବା ପରେ ପ୍ରଜାପିତା ବ୍ରହ୍ମକୁମାରୀ ପକ୍ଷରୁ ଆୟୋଜିତ ରାଷ୍ଟ୍ରୀୟ ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମହାମହିମ ଦ୍ରୌପଦୀ ମୁର୍ମୁ। ଏଠାରେ ନୂଆ ଭାରତ ପାଇଁ ନୂଆ ଶିକ୍ଷାକୁ କରିଥିଲେ ଶୁଭାରମ୍ଭ। ମା ଓ ମାତୃଭାଷାର ଗୁରୁତ୍ୱକୁ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ ମହାମହିମ। ତିନିଦିନିଆ ଓଡ଼ିଶା ଗସ୍ତରେ ମୟୂରଭଞ୍ଜ ଓ ସମ୍ବଲପୁରର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ଗତକାଲି ଭିସୁଟ୍ର ସମାବର୍ତ୍ତନ ଉତ୍ସବରେ ହୋଇଥିଲେ ସାମିଲ। ଅନ୍ୟପଟେ ଆସନ୍ତା 26 ତାରିଖରେ ପୁଣି ଓଡ଼ିଶା ଆସିବେ ମହାମହିମ। 26 ତାରିଖରେ ଭୁବନେଶ୍ୱରରେ ପହଞ୍ଚି 27 ତାରିଖରେ ପାରାଦୀପର ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାର ରହିଛି କାର୍ଯ୍ୟକ୍ରମ। ବଢ଼ିଲା ବରିଷ୍ଠ ବିଜେପି ବିଧାୟକ ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ। ଧନୁପାଲି ଥାନା ମହିଳା ଆଇଆଇସି ଅନିତା ପ୍ରଧାନଙ୍କୁ ଆକ୍ରମଣ ମାମଲାରେ ଆଗୁଆ ଜାମିନ ଆବେଦନକୁ ଖାରଜ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ଏହି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ। ସେହିପରି ସମ୍ବଲପୁର ସଦର ତହସିଲଦାରଙ୍କୁ ଧମକ ଦେବା ଓ ଦୁର୍ବ୍ୟବହାର ନେଇ କ୍ଷେତରାଜପୁର ଥାନାରେ ରୁଜୁ ହୋଇଥିଲା ମାମଲା। ଏହି ମାମଲାରେ ହସ୍ତକ୍ଷେପ କରିବାକୁ ମଧ୍ୟ ମନା କରିଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଏହା ସହିତ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରି ନିୟମିତ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜୟନାରାୟଣ ମିଶ୍ର। ଉତ୍ତରାଖଣ୍ଡ ଉତ୍ତରକାଶୀ ସିଲକ୍ୟାରା ସୁଡ଼ଙ୍ଗ ଧସିବା ଘଟଣାରେ ଉପରୁ ଆରମ୍ଭ ହୋଇଛି ମାଟି ଖୋଳା। ଏଥିପାଇଁ ବଡ଼ ବଡ଼ ଯନ୍ତ୍ରକୁ କରାଯାଇଛି ନିୟୋଜିତ। ଶ୍ରମିକଙ୍କ ଉଦ୍ଧାର ଲାଗି ଚାଲିଛି 24 ଘଣ୍ଟିଆ ଉଦ୍ଧାର ଅଭିଯାନ। ପାଞ୍ଚସୂତ୍ରୀ ଯୋଜନା ଉପରେ ଚାଲିଛି କାମ। ଉପର, ଆଗ, ପଛ ସହ ଦୁଇପଟୁ ଚାଲିଛି ମାଟି ଖୋଳା କାମ। ଯଦି ଅଗର ଯନ୍ତ୍ର ଠିକ୍ଠାକ୍ କାମ କରେ, ତେବେ ଖୁବ୍ ଶୀଘ୍ର ଶ୍ରମିକଙ୍କୁ କରାଯାଇପାରିବ ଉଦ୍ଧାର। ସମାନ୍ତରାଳ ଭାବରେ ଭୂ ସମାନ୍ତର ଖନନ ଉପରେ ମଧ୍ୟ ଦିଆଯାଉଛି ଧ୍ୟାନ। ଉଦ୍ଧାର କାର୍ଯ୍ୟରେ କାମ କରୁଛନ୍ତି ଭାରତୀୟ ବାୟୁସେନା, ରେଲୱେ ସହ ଏକାଧିକ ସଂସ୍ଥା। ଖନନ କାର୍ଯ୍ୟ ଲାଗି ରାସ୍ତା ନିର୍ମାଣ ଜୋରସୋରରେ ଚଳାଇଛି ସେନାର ସୀମା ସଡ଼କ ସଂଗଠନ। ଉଦ୍ଧାର ଲାଗି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରୁ ବିମାନ ଯୋଗେ ଉତ୍ତରକାଶୀ ଅଭିମୁଖେ ଯାଇଛି ବିଶାଳକାୟ ପାଇପ୍। ସେହିଭଳି ସୁଡ଼ଙ୍ଗ ଭିତରେ ଶ୍ରମିକ କେମିତି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ଗତକାଲି ଆସିଥିବା ଭିଡିଓରେ ସ୍ପଷ୍ଟ ଭାବରେ ଦେଖି ହେଉଛି ସବୁକିଛି। ଶ୍ରମିକଙ୍କ ସହ ୱାକିଟକିରେ ମଧ୍ୟ କଥା ହୋଇଛନ୍ତି ଉଦ୍ଧାରକାରୀ ଦଳ। 61 ଦିନ ପରେ ପୁଣି କାନାଡା ନାଗରିକଙ୍କ ପାଇଁ ଭାରତ ଆରମ୍ଭ କଲା ଇ ଭିସା ସେବା। ଦୁଇ ଦେଶ ମଧ୍ୟରେ ଚାଲିଥିବା କୂଟନୈତିକ ବିବାଦ କାରଣରୁ ସେପ୍ଟେମ୍ବର 21ରେ ଇ ଭିସା ସେବା ସ୍ଥଗିତ ରଖିଥିଲେ ଭାରତ ସରକାର। ଏହି ଘୋଷଣା ପରେ ପୁଣି କାନାଡା ନାଗରିକଙ୍କ ପାଇଁ ସମସ୍ତ ପ୍ରକାର ଇ ଭିସା ସେବା ହୋଇଛି ଉପଲବ୍ଧ। ପୂର୍ବରୁ ବ୍ୟବସାୟ ଏବଂ ଡାକ୍ତରୀ ଭିସା ସମେତ ଚାରୋଟି ସେବା ପାଇଁ ଗତମାସ ମିଳିଥିଲା ଅନୁମତି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ହାତ ଛାଡ଼ି କୋଲକାତା ନାଇଟ୍ସ ରାଇଡର୍ସକୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି ଗୌତମ ଗମ୍ଭୀର। 2024 ସିଜନରେ ତୁଲାଇବେ ମେଣ୍ଟର ଦାୟିତ୍ୱ। ଶାହରୁଖ ଖାନଙ୍କ ଦଳ କୋଲକାତାର ମୁଖ୍ୟ କୋଚ୍ ଦାୟିତ୍ୱ ତୁଲାଉଥିବା ଚନ୍ଦ୍ରକାନ୍ତ ପଣ୍ଡିତଙ୍କ ସହ ଆଲୋଚନା କରିବା ସହ ଦଳ କିଭଳି ଆଗାମୀ ସିଜନରେ ପ୍ରଦର୍ଶନ କରିବ, ସେ ନେଇ ମଧ୍ୟ କରିଛନ୍ତି ଆଲୋଚନା। 2011ରୁ 2017 ପର୍ଯ୍ୟନ୍ତ କୋଲକାତା ନାଇଟ୍ ରାଇଡର୍ସ ଦଳର ଅଧିନାୟକ ଭାବରେ ଖେଳିଛନ୍ତି ଗୌତମ ଗମ୍ଭୀର।
ତାଙ୍କ ଅଧିନାୟକତ୍ୱରେ ଦୁଇ ଦୁଇ ଥର ଚାମ୍ପିୟନ ମଧ୍ୟ ହୋଇଛି ଦଳ। କିନ୍ତୁ ଶେଷ ସମୟରେ 2018 ଆଇପିଏଲ୍ ସିଜନରେ ଦିଲ୍ଲୀ ପକ୍ଷରୁ ଖେଳିଥିବା ବେଳେ କରିଥିଲେ ଖରାପ ପ୍ରଦର୍ଶନ। ଏହାପରେ ସେ ଆଇପିଏଲ୍ରୁ ନେଇଥିଲେ ସନ୍ନ୍ୟାସ। ପରେ 2022 ଏବଂ 23 ସିଜନରେ ନୂଆ ଦଳ ଲକ୍ଷ୍ନୌର ମେଣ୍ଟର ଭାବରେ ତୁଲାଇଥିଲେ କାର୍ଯ୍ୟ। ଭଲ ପ୍ରଦର୍ଶନ କରିଥିଲେ ସୁଦ୍ଧା କପ୍ ହାତେଇ ପାରିନାହିଁ ଦଳ। ଏବେ ପୁଣି ଥରେ କୋଲକାତା ନାଇଟ୍ ରାଇଡର୍ସକୁ ଫେରିଥିବା ବେଳେ ଦଳ ଶକ୍ତିଶାଳୀ ହେବ ବୋଲି ରଖାଯାଇଛି ଆଶା। ହମାସ ଇସ୍ରାଏଲ ଯୁଦ୍ଧରେ ଲାଗିଲା ବିରତି। ଯୁଦ୍ଧରେ ବିରତି ଆଣିବା ପାଇଁ ବହୁଦିନ ହେବ ପ୍ରୟାସ ଜାରି ରହିଥିବା ବେଳେ ରାଜିନାମାରେ ସହମତି ହୋଇଛନ୍ତି ହମାସ ଏବଂ ଇସ୍ରାଏଲ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କ୍ୟାବିନେଟ୍ ବୈଠକ ପରେ ଏହି ଚୁକ୍ତିନାମାକୁ ମିଳିଛି ଅନୁମୋଦନ। ରାଜିନାମା ଅନୁଯାୟୀ 4 ଦିନ ବନ୍ଦ ରହିବ ଯୁଦ୍ଧ ବା ଅସ୍ତ୍ରବିରତି। ଏହି ସମୟରେ ପଣବନ୍ଦୀ ରଖିଥିବା 50 ଜଣ ଇସ୍ରାଏଲୀ ନାଗରିକଙ୍କୁ ମୁକ୍ତ କରିବ ହମାସ। ଏହି ଚୁକ୍ତି ମୁଖ୍ୟତଃ ବନ୍ଧକ ରହିଥିବା ମହିଳା ଏବଂ ଶିଶୁ ଉପରେ ଧ୍ୟାନ ଦେଇଛି। ରାଜିନାମାକୁ 38 ଜଣ ଇସ୍ରାଏଲୀୟ ମନ୍ତ୍ରୀ ସମର୍ଥନ କରିଥିବା ବେଳେ ବିରୋଧ କରିଛନ୍ତି ଚରମପନ୍ଥୀ ଓଜମା ୟେହୁଦିଟ୍ ଓ ରିଲିଜିୟସ୍ ଜିଓନିଜିମ୍ ଦଳ। ଓଡ଼ିଶାକୁ ପ୍ରବେଶ କରୁଥିବା ପୂର୍ବାଳୀ ତରଙ୍ଗାୟିତ ପବନ ପ୍ରଭାବରେ ଜାରି ରହିଛି କୋହଲା ପାଗ। ଅଧିକାଂଶ ସ୍ଥାନରେ ହାଲୁକା ପବନ ସହ ହେଉଛି ହାଲୁକା ବର୍ଷା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହେବାର ରହିଛି ସମ୍ଭାବନା। ବର୍ଷା ପ୍ରଭାବରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ଅଧିକ ରହୁଥିବାରୁ ଉପରମୁହାଁ ହୋଇଛି ତାପମାତ୍ରା। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ଥିବାବେଳେ ଆଭ୍ୟନ୍ତରୀଣ ଏବଂ ପାହାଡ଼ିଆ ଅଞ୍ଚଳରେ ସ୍ୱାଭାବିକଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଉପରେ ରହିଛି ପାରଦ। 4 ଦିନ ପରେ ପାଗରେ ପରିବର୍ତ୍ତନ ହୋଇପାରେ ବୋଲି କହିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।